ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଗୋଟେ କେଉଁ ଅଲଗା ଜାଗାରେ ଅଛି। ତ ସେସବୁ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେବି। ଆକ୍ଚୁଆଲି ମୁଁ କ'ଣ କି ଘର ଚେଞ୍ଜ, ମାନେ ବହୁତ ସାରା କାମ ଭିତରେ ଏବେ ରହିଥିଲି ମଝିରେ, ତ ସେଥିପାଇଁ କି ମୁଁ ଭିଡ଼ିଓ ଆଣିବା ମାନେ ଟାଇମ୍ ହିଁ ମିଳୁନଥିଲା ମୋତେ। ଆଉ ସମସ୍ତଙ୍କ କୋଶ୍ଚିନ୍ ବି ମୁଁ ପଢ଼ୁଛି, କିନ୍ତୁ ମୁଁ ଟାଇମ୍ ଅଭାବରୁ ମୁଁ ଆପଣମାନଙ୍କୁ ତା ଆନ୍ସର୍ ଦେବା ପାଇଁ ମାନେ ମୋତେ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆଜି ଭାବିଲି ନାଇଁ, ନିହାତି ଆଜି ଯାହା ଯେମିତି ହଉ, ଅଳ୍ପ ଛୋଟ ହଉ ପଛେ କି ଗୋଟେ ଭିଡ଼ିଓ ମୁଁ ନିହାତି ପୋଷ୍ଟ କରିବି। ୟାପରେ ରେଗୁଲାର ଆଣିବି ଭାବୁଛି। ତ ଆମେ ତ ଗୋଟେ ନୂଆ ଜାଗାକୁ ଆସିଛୁ, ମାନେ ନୂଆ ଘରକୁ ଆସିଛୁ। ତ ଏସବୁ ବିଷୟରେ ମୁଁ ଆପଣଙ୍କୁ ନିହାତି ଡିଟେଲ୍ସରେ ଆଗକୁ କହିବି। ତ ଏସବୁ ତ ମୋର ପର୍ସନାଲ୍ କଥା, ବଟ୍ ପ୍ରେଗନେନ୍ସି ରିଲେଟେଡ଼ ଯେଉଁ କୋଶ୍ଚିନ୍ ସବୁ ଆସୁଛି, ତାପରେ ଯେଉଁ ମୁଁ ଭିଡ଼ିଓ ବନେଇବା ପାଇଁ କହିଥିଲି କି ସବୁବେଳେ ମୁଁ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି, ବଟ୍ ଏଇସବୁ କାମରେ ରହିଲା ବେଳୁ ମୁଁ ଆଉ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇପାରୁନି। ତ ଏସବୁ କଥା ହେଲେ କ'ଣ କି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଗୋଟେ କୋଶ୍ଚିନ୍ ବହୁତ ଥର ମୋ ପାଖକୁ ଆସିଲାଣି, ମାନେ ଆଗରୁ ବି ଆସିଥିଲା। ଭାବିଲି ୟାର ଆନ୍ସର୍ କ'ଣ, ମାନେ ଆ ଉପରେ ଭିଡ଼ିଓ ବନେଇବି କି ନାହିଁ। ପୁଣି ଆଉ ଥରେ ଆସୁଛି ଯେହେତୁ, ଭାବିଲି ନାହିଁ, ନିହାତି ଆ ଉପରେ ଭିଡ଼ିଓ ବନେଇବା ନିହାତି ଦରକାର। ତ ଚାଲନ୍ତୁ, ଆଜିର ଟପିକ୍ରୁ ତ ଆପଣ ଥମ୍ବନେଲ୍ରୁ ତ ଜାଣିସାରିଥିବେ ମୁଁ ଆଜି କେଉଁ ଟପିକ୍ରେ କଥା ହେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଭିଡ଼ିଓଟି ଆଗକୁ ବଢ଼େଇବା ଆଗରୁ ସବୁବେଳେ ମୁଁ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ କିଛି ଭିଡ଼ିଓ ପୋଷ୍ଟ କରିବି। ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପ୍ରେଗନେନ୍ସି ରିଲେଟେଡ଼ କିଛି ବି କୋଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇ କୋଶ୍ଚିନ୍ ମୋତେ ବହୁତ ବାର ଆସିଲାଣି କି ଦିଦି, ମାନେ ଆମ ସ୍ୱପ୍ନରୁ ଆମେ କେମିତି ଜାଣିବା, ଯଦି ମୋତେ ଏମିତି ସ୍ୱପ୍ନ ଆସୁଛି ମୋର ପୁଅ ହେବ କି ଝିଅ ହେବ, ତ ଏଇଟା ଆମେ ଜାଣିପାରିବା କି ନାହିଁ? ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ବି ଏ କଥା କହନ୍ତି କି କିଛି ଏମିତି କିଛି ସ୍ୱପ୍ନ ଅଛି ଯେଉଁଟାକି ଦେଖିଲେ ଆମେ ଜାଣିପାରିବା ଆମର ପୁଅ ହେବ, ମାନେ ଗୋଟେ ଗେସ୍ ଲଗାନ୍ତି କି ଆମର ପୁଅ ହେବ କି ଝିଅ ହେବ। ଆଉ ଗୋଟେ ହେଲା ବଡ଼ମାନେ ବି ଆମର ଯେଉଁମାନେ ଅଛନ୍ତି ପୁରୁଣା, ଆମର ଜେଜେମା, ଜେଜେବାପା, ଏମାନେ ସମସ୍ତେ, ଏମାନେ ବି କିଛି କିଛି ଗେସ୍ ଲଗାନ୍ତି ଏଇ ସ୍ୱପ୍ନରୁ। କିନ୍ତୁ ସେଇଟା 100% ସିଓର ତ ନୁହଁ, ବଟ୍ ଗୋଟେ ଏମିତି ଗୋଟେ ଗେସ୍ ହିଁ ଲଗାନ୍ତି। ମୁଁ ସବୁବେଳେ ଯେମିତିକି କହିଛି, ଯେପର୍ଯ୍ୟନ୍ତ ଡେଲିଭରି ହେଇନି ସେ ପର୍ଯ୍ୟନ୍ତ ଆପଣ ଜମା ଜାଣିପାରିବେନି ଆପଣଙ୍କର କ'ଣ ହେବ। ଆଉ ଗୋଟେ ହେଲା ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଯିଏ କରୁଥିବେ ସେ ହିଁ ଜାଣିଥିବେ ଆପଣଙ୍କର ପୁଅ ହେବ କି ଝିଅ ହେବ। କିନ୍ତୁ କିଛିଟା ଗେସ୍ ଯେଉଁମାନେ କରନ୍ତି ସେଇଟା ସତ ହେଇଯାଏ। ତ ସେଥିପାଇଁ ଗୋଟେ ମାନେ କଥା ଗୁଡ଼ାକ ସବୁ ଅଛି। ତ ଦେଖନ୍ତୁ, ତ ସ୍ୱପ୍ନ ସେମିତି ସ୍ୱପ୍ନ ତ କହନ୍ତି କି ଯଦି ଆପଣ ଭୋରୁ ମାନେ 4ଟା 5ଟା ଏଇ ଟାଇମ୍ରେ ଯଦି ଆପଣ ସ୍ୱପ୍ନ କିଛି ଦେଖୁଛନ୍ତି, ସେଇଟା ସତ ହୁଏ ବୋଲି କହନ୍ତି। କିନ୍ତୁ ରାତିରେ ଯେଉଁ ସ୍ୱପ୍ନ ଦେଖିବେ କି ଦିନ ସାରା ଆପଣ ଧର କିଛି ଗୋଟେ ପର୍ଟିକୁଲାର ଜିନିଷକୁ ନେଇ ଟେନସନ୍ରେ ରହୁଥିବେ, ସବୁବେଳେ ସବୁବେଳେ ସେଇ ଜିନିଷ ଭାବୁଥିବେ, ତ ସେ ସ୍ୱପ୍ନ ବି ମାନେ ଯେଉଁ ଦେଖନ୍ତି, ତ ସେଇଟା ଆକ୍ଚୁଆଲି ସେଇଟା ସତ ହୁଏନି। କାରଣ ସେଇଟା ଆମ ମାଇଣ୍ଡରେ ସବୁବେଳେ ରହି ରହିକା ସେଇଟା ଆମେ ସ୍ୱପ୍ନରେ ଦେଖୁ। କିନ୍ତୁ ହଁ, ଭୋରୁ ଯେଉଁ ସ୍ୱପ୍ନ ଦେଖନ୍ତି ସେଇଟା ପ୍ରାୟତଃ ସତ ହୁଏ ବୋଲି କହନ୍ତି। ତ ସେଇଭଳିଆ କିଛି ଜିନିଷ କହନ୍ତି କି ଯଦି ଆପଣ ଏମିତି କିଛି ଜିନିଷ ଅଛି ଯେଉଁଟାକି ଦେଖିଲେ ଜାଣିବେ ଆପଣଙ୍କର ମେ ବି ପୁଅ ହେଇପାରେ କି ଝିଅ ହେଇପାରେ। ତ ସେଇଟା ଆଜି ମାନେ ମୁଁ ତ ପୁରା 100% ସିଓର ହିଁ କହିପାରିବିନି। ମୁଁ ଯେତିକି ଜାଣିଛି ବାସ୍ ସେତିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତିକି ସବୁବେଳେ କହେ କି ଯେଉଁ ଥର ଭାବନ୍ତୁ ଆପଣଙ୍କୁ ଯେମିତି ନିଦରୁ ଯେମିତି ଆପଣ ଜାଣିପାରିବେ, ଆପଣଙ୍କୁ ଯଦି ଅଧିକା ନିଦ ଆସୁଛି ତାହେଲେ ଆପଣଙ୍କର ଝିଅ ହେବ। ଯଦି ନିଦ ଏତେ ଆସୁନି, ନିଦ ଜମା ହେଉନି, ରାତି ରାତି ନିଦ ହେଉନି, ତାହେଲେ ଆପଣଙ୍କର ପୁଅ ହେବାର ଚାନ୍ସେସ୍ ଅଧିକା ଥାଏ ବୋଲି କହନ୍ତି। ସେମିତି ସ୍ୱପ୍ନ ବି ଯଦି ତ ଗୋଟେ ଭଉଣୀ ବହୁତ ଦୁଇ ତିନି ଥର ପଚାରିଲେଣି କୋଶ୍ଚିନ୍, ତ ସେଥିପାଇଁ ଭାବିଲି ଆ ଉପରେ ଭିଡ଼ିଓ ବନେଇଦେବା ଦରକାର। ଯେତିକି ମୁଁ ଜାଣିଛି, ତ କହନ୍ତି କିଛି ଫଳ ସ୍ୱପ୍ନ ଆପଣ ଯଦି ଦେଖୁଛନ୍ତି, ଯେମିତିକି ଆମ୍ବ ହେଲା, ପିଜୁଳି ହେଲା, ତ ଏସବୁ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି ତ ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ମାନେ ଗୋଟେ କଥା ଅଛି ବୋଲି ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛି। ବାକି ଏଥିରେ କିଛି ବି 100% ସିଓରିଟି ନାହିଁ ଯେ ହଁ ଏଇ ଜିନିଷ ଅଛି, ମାନେ ଏଇ ସ୍ୱପ୍ନ ଦେଖିଲେ ନିହାତି ଆମର ପୁଅ ହେବ କି ନିହାତି ଆମର ଝିଅ ହେବ ବୋଲି।
ତ ଆଉ ଗୋଟେ କଥା ସେମିତି, ଯଦି ଆପଣ ସବୁବେଳେ ପୁଅ ପୁଅ ମୋର ପୁଅ, ମାନେ ପୁଅ ହେବାର ସ୍ୱପ୍ନ ଦେଖୁଥିବେ, ସବୁବେଳେ ସ୍ୱପ୍ନରେ ଦେଖୁଥିବେ ମୋର ପୁଅ ହେଇଛି କି ପୁଅକୁ ମୁଁ ଧରିଛି, ମୋ ପୁଅକୁ ଖେଳଉଛି, ତ ଏସବୁ ଯଦି ସ୍ୱପ୍ନ ଦେଖିବେ ତ ଆପଣଙ୍କର ଝିଅ ହେବାର ଚାନ୍ସ ଅଧିକା ଥାଏ। ଯଦି ସେମିତି ଯଦି ଆପଣ ଝିଅକୁ ସ୍ୱପ୍ନରେ ଦେଖିବେ, ସବୁବେଳେ ଝିଅକୁ ଧରିଛି, ଝିଅକୁ ଖେଳଉଛି, ତାହେଲେ ମାନେ ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ତ ଏସବୁ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛିଟା କଥା। ଆଉ ବାକି ବଡ଼ମାନେ ଯେଉଁମାନେ କହନ୍ତି ଏସବୁ କଥା, ବାକି ଏସବୁଥିରେ କୌଣସିଥିରେ 100% ସିଓରିଟି ନାହିଁ ଯେ ଆପଣଙ୍କର ଏଇଆ ଦେଖିଲେ ଆପଣଙ୍କର ପୁଅ ହେବ କି ଝିଅ ହେବ। ସେମିତି କିଛି ମାନେ ଭ୍ରାନ୍ତ ଧାରଣାରେ ଆପଣ ରହିବେନି। ବାସ୍ ଗୋଟେ କଥା ଅଛି ବୋଲି ଆପଣଙ୍କ ସାଙ୍ଗରେ ବାସ୍ ସେୟାର କଲି, ଯେତିକି ମୁଁ ଜାଣିଥିଲି ବା ଶୁଣିଥିଲି। ବାକି ମୋ କଥା କହିବି, ମୋ ଏକ୍ସପିରିଏନ୍ସ କହିବି, ମୁଁ ସେମିତି କିଛି ମେନ୍ ତ ହେଲା ମୋତେ ନିଦ ଏତେ ହୁଏନି ରାତିରେ, ଏତେ ଭଲସେ ନିଦ ହୁଏନି। ତ ସ୍ୱପ୍ନ ମେ ବି ମୋର ଯେତିକି ମନ ଅଛି, ମୁଁ ଏତେ ସ୍ୱପ୍ନ ଦେଖେନି। ମେ ବି ମୋର ଏତେ ଏବେ ତ ମନେ ପଡ଼ୁନି, କିନ୍ତୁ ମୁଁ ପ୍ରାୟ ସ୍ୱପ୍ନ ମୋତେ ଦେଖେନି। ହଁ, ମନରେ ସବୁବେଳେ ମାନେ କୃଷ୍ଣଙ୍କ ଭଜନ ମୁଁ ସବୁବେଳେ ଗାଏ, କୃଷ୍ଣଙ୍କ ଗୀତ ଶୁଣେ। ତ ଏସବୁ ଦିନ ସାରା ଭିତରେ ମୋର ଚାଲିଥାଏ। କିନ୍ତୁ ସ୍ୱପ୍ନ ଦେଖିବା ମୋତେ ଲାଗୁନି ମୁଁ କେବେ ଏଭଳି ସ୍ୱପ୍ନ କିଛି ଦେଖିଛି। ତ ସେସବୁ ଏତେ କିଛି ସତ ନୁହେଁ, କିନ୍ତୁ ହଁ, ଗୋଟେ କଥା ଅଛି ବୋଲି ଆପଣଙ୍କ ସାଙ୍ଗେ ସେୟାର କଲି ବାସ୍। ତ ଚାଲନ୍ତୁ, ଆଜି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ଭିଡ଼ିଓ ବନେଇ ବନେଇ ବୋଲି ମୋତେ ସମୟ ହିଁ ହେଉନଥିଲା। ଘର ସିଫ୍ଟିଂରେ ବହୁତ ବିଜି ଥିଲି। ଘର ଫାଷ୍ଟ ହେଲା ଘର ଖୋଜିବା, ମାନେ କାଲକାଟାରେ ଘର ମାନେ ଖୋଜିବା ବି ଗୋଟେ ଇଏ। ଫାଷ୍ଟ କଥା ତ ବ୍ରୋକର ଧରିକି ଆପଣ ଖୋଜିବେ। ଫାଷ୍ଟ ଆମେ ଚାହିଁଲୁ କି ଆମେ ନିଜେ ପର୍ସନାଲି ଖୋଜିବୁ, ଦେଖିବୁ କି କ'ଣ କେମିତି ମିଳୁଛି, କ'ଣ ନାହିଁ। ତ ସେସବୁ ଛାଡ଼ନ୍ତୁ, ସେସବୁ କଥା ମୁଁ ପରେ ଆପଣଙ୍କ ସାଙ୍ଗେ ସେୟାର କରିବି, ବହୁତ ବଡ଼ ଭିଡ଼ିଓ ହେଇଯିବ ନହେଲେ। ତ ଫାଇନାଲି ଆମେ ଆଉ ଗୋଟେ ନୂଆ ଘରକୁ ପଳେଇ ଆସିଛୁ। କିନ୍ତୁ ଏବେ ବି ଜାଣିଥିବେ ଘର ସିଫ୍ଟିଂ କଲା ପରେ କେତେ କାମ, ସେଥିପାଇଁ ମୁଁ ଭିଡ଼ିଓଟା ଆଣିପାରୁନି, ସେଥିପାଇଁ ସରି। ଯେଉଁମାନେ କ୍ୱେଶ୍ଚିନ୍ କରୁଛନ୍ତି ମୁଁ ତାଙ୍କୁ ଆନ୍ସର୍ ନିହାତି ଦେବି। ଆପଣ ଟିକେ ୱେଟ୍ କରିଯାଆନ୍ତୁ, ମୁଁ ରେଗୁଲାର ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ରଖୁଛି ଏଇଠି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.